ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଖୁସି ଖବର, ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପକୃତ ହେବେ 1,64,000 ମହିଳା। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 36.3 ଡିଗ୍ରୀ ସହ ମାଲକାନଗିରି ପାଲଟିଥିଲା ସବୁଠୁ ତାତିଲା ସହର। ଖରାଦିନେ ବିଦ୍ୟୁତ ବିଲ୍ ନ ଦେଇପାରିଲେ ବି କଟିବନି ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ। ଅଘୋଷିତ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ। 48 ଘଣ୍ଟାରେ ମରାମତି ହେବ ସମସ୍ତ ନଳକୂପ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କଳାଧନ ତଦନ୍ତ ମାମଲା ଆଜି କଟକରେ ବସିବ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବୈଠକ। ଅନଲାଇନ ଜୁଆ ଟ୍ରେଡିଂ କ୍ଷେତ୍ରରେ କଳାଧନ କାରବାର ସମ୍ପର୍କରେ ହେବ ଆଲୋଚନା। ଆକାଶରୁ ପାତାଳ ମୁହାଁ ବଜାର, ନିବେଶକ ତଳିତଳାନ୍ତ। ଟ୍ରିଲିୟନ ଡଲାର ପତନ ମଧ୍ୟରେ ମଧ୍ୟବିତ୍ତ ଆତଙ୍କିତ। ଅବସର ପାଣ୍ଠିକୁ ବଜାରରେ ଲଗାଇ ଚିନ୍ତାରେ, ଏବେ ଦ୍ୱନ୍ଦ୍ୱରେ ସେୟାର ବିକିବେ ନା ରଖିବେ। ଓଡ଼ିଆ ଭାଷା ଅନୁବାଦରେ 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ସୁଭାଷ ଶତପଥୀ। ପ୍ରସିଦ୍ଧ ଗାଳ୍ପିକ ରସ୍କିନ ବଣ୍ଡଙ୍କ ଆତ୍ମଜୀବନୀ କୋକିଶିଆଳିର ଏକକ ନୃତ୍ୟକୁ ଅନୁବାଦ ପାଇଁ ମିଳିବ ପୁରସ୍କାର। ନନ୍ଦନକାନନରେ ଟନେଲ ଆକ୍ୱାରିୟମ କାର୍ଯ୍ୟକ୍ଷମ ହେବ। ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍, ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଯୋଜନା। ଟୟ ଟ୍ରେନ୍ର ହେବ ନବକଳେବର।